ଭୁବନେଶ୍ୱର କଟକରେ ଗଡ଼ିବ କି ମେଟ୍ରୋ ଟ୍ରେନ୍? ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ଲାଇନ୍ ସ୍ଥାପନ ପାଇଁ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସାଧାରଣ ବଜେଟ୍ରେ ଓଡ଼ିଶା ରେଳବାଇ ପାଇଁ ଅଧିକ ଅର୍ଥ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବଜେଟ୍ରେ 6500 କୋଟି ଦାବି କରିଛି ଓଡ଼ିଶା। ଓଡ଼ିଶାରୁ ରେଳବାଇ ବାର୍ଷିକ 15,000 କୋଟି ଟଙ୍କା ରାଜସ୍ୱ ପାଉଛି। ସେହି ଅନୁସାରେ ରାଜ୍ୟରେ ରେଳ ଲାଇନ୍ ଏବଂ ଭିତ୍ତିଭୂମିର ବିକାଶ ହେଉନାହିଁ। ତେଣୁ ସବୁ ଜିଲ୍ଲାକୁ ରେଳ ନେଟୱାର୍କ ପାଇଁ ଦାବି କରାଯାଇଛି। ଏହା ସହିତ ଛଅଟି ନୂଆ ରେଳ ଲାଇନ୍ ପାଇଁ ଦାବି କରିଛି ଓଡ଼ିଶା। ଏହି ଛଅଟି ରେଳ ଲାଇନ୍ ହେଉଛି ବ୍ରହ୍ମପୁର ଫୁଲବାଣୀ ସମ୍ବଲପୁର, ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର, ଭଦ୍ରାଚଲମ ମାଲକାନଗିରି, ତାଳଚେର ଗୋପାଳପୁର, ଗୋପାଳପୁର ସାଙ୍ଗାପୁର ରୋଡ ଏବଂ ଲାଞ୍ଜିଗଡ଼ ତାଳଚେର। ଏହା ସହିତ ପୁରୀ କୋଣାର୍କ ପାଇଁ 50% ଅର୍ଥ ଖର୍ଚ୍ଚ ବହନ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ମୁମ୍ବାଇ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ଟ୍ରେନ୍ ଦାବି ହୋଇଛି। ଶିଳ୍ପ, ଖଣି ଏବଂ ବନ୍ଦର ଅଞ୍ଚଳ ପାଇଁ ଚାରି ରେଳ ଲାଇନ୍ ଦାବି କରାଯାଇଛି। ତାଳଚେର ଅନୁଗୁଳ ଭାୟା ଏଫ୍ସିଆଇ, ପାରାଦୀପ ଧାମରା, ଚମ୍ପୁଆ ଆନନ୍ଦପୁର ଯାଜପୁର, ବରସୁଆଁ ବାଂଶପାଳ ବଡ଼ବିଲ। ଅତିରିକ୍ତ ଭାବେ ପୁରୀ କୋଣାର୍କ ରେଳ ଲାଇନ୍, କେନ୍ଦୁଝର ରୋଡ ଯାଜପୁର ଭାୟା ଆରଡ଼ି ପାଇଁ ରେଳ ଲାଇନ୍ ସହିତ ଡିଏମ୍ୟୁ ଟ୍ରେନ୍ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସମ୍ବଲପୁର ଝାରସୁଗୁଡ଼ା ରାଉରକେଲା DMU, Cuttack Paradip DEMU, Brahmapur Baleswar DEMU, Rourkela Keonjhar via Barbil DEMU, Puri Mumbai via Sambalpur ନୂଆ ଟ୍ରେନ୍ ସହିତ ଭୁବନେଶ୍ୱର କେନ୍ଦୁଝର ଏକ୍ସପ୍ରେସର ଜାମଶେଦପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବି ହୋଇଛି। ସେହିଭଳି ଗଞ୍ଜାମର ଶୀତଳାପଲ୍ଲୀଠାରେ ୱାଗନ କାରଖାନା, କଣ୍ଟାବାଞ୍ଜି ବନ୍ଧମୁଣ୍ଡାଠାରେ କଂକ୍ରିଟ ସ୍ଲିପର ପ୍ଲାଣ୍ଟ ଏବଂ କେବିକେ ଜିଲ୍ଲାରେ ରେଳ ମେଣ୍ଟେନାନ୍ସ ୟୁନିଟ୍ ପାଇଁ ଦାବି ହୋଇଛି।